ମୋଦି ସରକାର ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରୁ କରୁ ସମାଲୋଚନା କରିବା ପାଇଁ ପଛାଇ ନାହାନ୍ତି ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ। ଏଆଇଏମ୍ଆଇଏମ୍ ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଓୱେସୀ ଭାଗିଦାରୀ କଥା କହି ମୋଦିଙ୍କୁ ଇଶାରାରେ ସମାଲୋଚନା କରିଛନ୍ତି। କହିଛନ୍ତି, ଯଦି କିଏ ଭାବେ ଯେ ସର୍ବାଧିକ ଆସନ ଜିଣି ସରକାର କରିଥିବା ଦେଶର ପ୍ରଧାନମନ୍ତ୍ରୀ ମନମାନି କରିବେ, ତେବେ ଏହା ସମ୍ଭବ ନୁହେଁ। ସମ୍ବିଧାନର କଥା କହି ଓୱେସୀ କହିଛନ୍ତି ଯେ ଜନତାଙ୍କ ନ୍ୟାୟ ଆଉ ହକ୍ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଲଢ଼େଇ କରିବେ। ସେପଟେ ଏନେଇ ବିଜେପି ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ।
300 जीतने से कोई आईन के हुकूक मुझसे नहीं छीन सकेगा, कोई आईन के हुकूक हमसे नहीं छीन पाएगा। हिंदुस्तान पर मनमानी करेंगे, नहीं हो सकता, नहीं हो सकेगा। हिंदुस्तान के वजीर आजम से हम कहना चाहते हैं, हिंदुस्तान का कॉन्स्टिट्यूशन असदुद्दीन ओवैसी उसका हवाला देकर मजलूमों के इंसाफ के लिए लड़ेगा।